ନୂଆ ବର୍ଷରୁ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଏଣିକି ଓମ୍ଫେଡ୍ ଘିଅରେ ପ୍ରଭୁ ଲିଙ୍ଗରାଜଙ୍କର କୋଠଭୋଗ ପ୍ରସ୍ତୁତ ହେବ। କେବଳ ଏତିକି ନୁହେଁ, ପାନ ଗୁଟଖା ସେବନକାରୀ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ପଲିଥିନ୍ ଓ ପ୍ଲାଷ୍ଟିକ୍ ଭିତରକୁ ନେଇପାରିବେ ନାହିଁ ଶ୍ରଦ୍ଧାଳୁ। ନୂଆ ବର୍ଷର ପ୍ରଥମ ଦିନରୁ ହିଁ ଏହି ନିୟମ କଡ଼ାକଡ଼ି ହେବ। ଏଥିପାଇଁ ଟ୍ରଷ୍ଟ ବୋର୍ଡର ବୈଠକରେ ଅନୁମତି ପରେ ସେବାୟତ ମୁଖ୍ୟଙ୍କୁ ଚିଠି କରାଯାଇଛି। ଅଧିକ ଆଲୋଚନା ପାଇଁ ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ଦେଖୁଛୁ ଯେ ନୂଆ ବର୍ଷରୁ କେମିତି ମନ୍ଦିରମାନଙ୍କରେ ନୂଆ ନିୟମ ସବୁ ଜାରି କରାଯାଉଛି ଏବଂ ଏହାରି ଭିତରେ ପ୍ରକୃତ ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯିବ ମହାପ୍ରଭୁଙ୍କ କୋଠ ଭୋଗ ଏବଂ ଅନ୍ୟପଟେ ପ୍ଲାଷ୍ଟିକ ନେଇ, ଜରି ପଲିଥିନ୍ ନେଇ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଉଛି।
ଯେଉଁ ଦୁଇ ତିନିଟି ନିଷ୍ପତ୍ତି ନିଆଯାଇଛି, ସେ ଦୁଇ ତିନି ନିଷ୍ପତ୍ତି ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ସେବାୟତଙ୍କ ପାଇଁ, ଯେଉଁ ଶ୍ରଦ୍ଧା ଅଛନ୍ତି ତାଙ୍କ ପାଇଁ ଆଉ ମନ୍ଦିର ପାଇଁ ମଧ୍ୟ। ଯଦି ପ୍ରଥମ କଥା ଦେଖିବା, ଅନେକ ସମୟ ଚର୍ଚ୍ଚା ଆସିଲା କି ଯେଉଁ ଭୋଗ ପ୍ରସ୍ତୁତ ହେଉଛି ତା ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯାଉ। ତ ଯେଉଁ ବୈଠକ ଏଇ ସପ୍ତାହ, ଗତ ସପ୍ତାହରେ ବୈଠକ ନିଆଯାଇଥିଲା, ନିଷ୍ପତ୍ତି ମଧ୍ୟ ଦିନ ପୂର୍ବରୁ ନିଆଯାଇଛି କି ନୂଆ ବର୍ଷର ପ୍ରଥମ ତାରିଖରୁ, 1 ତାରିଖରୁ ମନ୍ଦିରରେ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଯେଉଁ କୋଠ ଭୋଗ ପ୍ରସ୍ତୁତ କରାଯିବ ତା ସମ୍ପୂର୍ଣ୍ଣ ଘିଅରେ ପ୍ରସ୍ତୁତ କରାଯିବ ଆଉ ସେ ଓମ୍ଫେଡ୍ ଘିଅରେ ପ୍ରସ୍ତୁତ କରାଯିବ। ଅନେକ ସମୟରେ ଘିଅର ଶୁଦ୍ଧତାକୁ ନେଇକି ମଧ୍ୟ ପ୍ରଶ୍ନ ଆସେ କି କେଉଁ ପ୍ରକାରର ଘିଅ ବ୍ୟବହାର କରାଯିବ। ତେବେ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇଛି, ମନ୍ଦିର ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି ନିଆଯାଇଛି କି ଯେଉଁ କୋଠ ଭୋଗ ପ୍ରସ୍ତୁତ କରାଯିବ ସେ କୋଠ ଭୋଗ ତିଆରି କରାଯିବ, ସେଥିରେ ଘିଅ ମିଶିବ ଆଉ ସେ ଘିଅ ହେଉଛି ବିଶୁଦ୍ଧ ଘିଅ ହେଇଥିବ, ସମ୍ପୂର୍ଣ୍ଣ ଓମ୍ଫେଡରୁ ଘିଅ ଆସିଥିବ, କାରଣ ସେଥିରେ କୌଣସି ସମସ୍ୟା ନଥିବ ଆଉ ଯାଞ୍ଚ କରିକି ମଧ୍ୟ ଆସୁଥିବ। ୟାରି ଭିତରେ ଆଉ କିଛି ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ପ୍ରଶାସନ ବା ମନ୍ଦିର ଟ୍ରଷ୍ଟ ନେଇଛନ୍ତି କି ଯେଉଁମାନେ ବି ମନ୍ଦିର କୁ ସେବନ କରିବେ ବା ଗୁଟକା ପାନ ସେବନ କରିପାରିବେ ନାହିଁ, ତା ମଧ୍ୟ ନିଷେଧ କରାଯାଇଛି। ପାନ ଗୁଟକା ନିଷେଧ କରିବା ସହିତ ନିଷେଧ ରହିଛି କି ଭିତରକୁ ପ୍ଲାଷ୍ଟିକ ମଧ୍ୟ ଯାଇପାରିବ ନାହିଁ। ପ୍ଲାଷ୍ଟିକରେ କ୍ଷୀର ନେଇକି ଯାଉଛନ୍ତି ଆଜ୍ଞା, କିଛି ନୂଆ ନିୟମ ହେଇଛି କି ପ୍ଲାଷ୍ଟିକରେ କ୍ଷୀର ନେଇକି ଯାଇପାରିବେ ନାହିଁ, ତା କେତେ ଭଲ?
ନୂଆ ବର୍ଷ ପାଇଁ ହେଇଛି ଆମର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେରିକା, ପଲିଥିନ୍ ଏସବୁ ବ୍ୟାନ୍ କରାଯାଇଛି। ଆଉ ଘିଅ କୁହାଯାଇଛି ଆପଣଙ୍କର ଓମ୍ଫେଡ଼ ଘିଅ ବ୍ୟବହାର କରିବା ପାଇଁ କୁହାଯାଇଛି।
ହେଇଛି କି ପାନ ଗୁଟକା ମଧ୍ୟ, ତାହା କେତେ ଭଲ ଆପଣ?
ଗୁଟକା ବି ଏଇଟା ଭଲ, ମନ୍ଦିର ପାଇଁ ଆମ ସ୍ୱଚ୍ଛତା ରହିବ। ବାହାରୁ ସବୁ ଟୁରିଷ୍ଟ ଲୋକ ଆସୁଛନ୍ତି, ଜିନିଷଟା ଦେଖିବେ ମନ୍ଦିରଟା ସୁରକ୍ଷିତ ଅଛି। ଆଉ ଜିନିଷ ହେଉଛି ମନୁଷ୍ୟ ପରିବେଶ ସୁନ୍ଦର ରହିଲେ ମନ୍ଦିର ପରିବେଶଟା ସୁନ୍ଦର ରହିବା ଦରକାର।
ଆପଣ କୋଉଠୁ ଆସିଛନ୍ତି?
ବରଗଡ଼, ବରଗଡ଼ରୁ ଆସୁଛି।
ନିଷ୍ପତ୍ତି ନିଆଯାଉଛି କି 1 ତାରିଖରୁ ପାନ ଗୁଟକା କିଏ ସେବନ କରିପାରିବେନି, କେତେ ଠିକ?
ଭଲ ଅଛି ଆଜ୍ଞା, ଭଲ ଅଛି। ଏଠି ଲୋକ ଯଦି ମନା କରିଲେ, ମାନେ ବାହାର ଲୋକ ଆମେ ତ ଯେମିତିକିରି ଆଜ୍ଞା ଯେମିତିକିରି ହେଲେ ମାନିବୁ ଆମେ। ଏଇଠି ଲୋକ ମନା ହେଲେ ଆମକୁ ବାହାର ଲୋକ ବି ଟିକେ ମନା।
ମନ୍ଦିର ପାଇଁ ଏଇଟା ଭଲ କଥା।
ଭଲ ଆଜ୍ଞା, ଭଲ ଅଛି ଏଇଟା।
ମନ୍ଦିର ପାଇଁ ୟା ଭଲ ପଦକ୍ଷେପ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ପ୍ଲାଷ୍ଟିକ କ୍ଷୀର, ପ୍ଲାଷ୍ଟିକ ଜାଗାରେ କ୍ଷୀର ଯେମିତି ନେଉଥିଲେ ସେମିତି କ୍ଷୀର ଆଉ ନେଇପାରିବେନି। ଆପଣ ଦେଖୁଛନ୍ତି କି ମନ୍ଦିର ବାହାରେ ଯେଉଁ ଫଳ ଦୋକାନ ରହିଛି, ପୂଜା ସାମଗ୍ରୀ ରହିଛି, ସେଇଠି ରହିଛି କି କ୍ଷୀର ବିକ୍ରି ହେଉଛି, ଏମିତି ପ୍ଲାଷ୍ଟିକ ଗ୍ଲାସରେ କ୍ଷୀର ବିକ୍ରି ହେଉଛି। ଏଇ ପ୍ଲାଷ୍ଟିକ ଗ୍ଲାସକୁ ଏଥର ନିଆଯାଇପାରିବନି। आप कहाँ से हैं?
बनारस, बनारस से।
कल से एक नियम लागू हो रहा है कि यहाँ पर प्लास्टिक के ग्लास में दूध लेकर नहीं जा सकते। कितना अच्छी बात है?
कल से ना? Thank you.
अच्छी बात है ये।
अच्छी बात है, बहुत अच्छी बात है। ये नियम लागू होना चाहिए।
ये ନିୟମ ହବା ନିହାତି ଦରକାର, କିନ୍ତୁ ତା ଭିତରେ ଆହୁରି କିଛି କଥା ଆସୁଛି କି ମନ୍ଦିର ପ୍ରଶାସନ ଯୋଉ ନୂଆ ନୂଆ ନିୟମ କରିଛନ୍ତି, କେତେ ଭଲ?
ଏଇଟା ଭଲ।
ନିୟମ କରିଛନ୍ତି କି ପାନ ଗୁଟକା ସେବନକାରୀ ବ୍ୟବହାର ହେଇପାରିବନି, କେତେ ଭଲ?
ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଜି ପ୍ରଶାସନ। ଏ ପଦକ୍ଷେପଟା ବହୁତ ଆଗରୁ ନେବାର ଥିଲା, ଟିକେ ବିଳମ୍ବ ହେଇଛି ସତ, କିନ୍ତୁ ହିନ୍ଦୀରେ
ସେବାୟତ ମାନେ ଖାଉଥିବେ ତାଙ୍କୁ ମନା ହେବ।
ନିଶ୍ଚିତ ଭାବରେ ଯେଉଁ ସେବାୟତ ମାନେ ବି ଖାଉଥିବେ ତାଙ୍କୁ ବି ମନା ହେବ। ଏଇଟା ଦେହ ପ୍ରତି ହାନିକାରକ। ଏଇଟା ନିଶ୍ଚିତ ଭାବରେ ସେମାନେ ବି ଏହାକୁ ବର୍ଜନ କରିବା ଦରକାର।
ନିଶ୍ଚୟ ଇଏ ନିଷ୍ପତ୍ତି ସଭିଙ୍କ ପାଇଁ ଅଛି କି ଯେଉଁମାନେ ପାନ ଗୁଟକା ସେବନକାରୀ ପ୍ରବେଶ କରିପାରିବେନି, ପ୍ଲାଷ୍ଟିକ ବା ଜରି ନେଇପାରିବେ ନାହିଁ ଓ ବିଶେଷ କରିକି କୋଠ ଭୋଗ ପ୍ରସ୍ତୁତ କରାଯିବ ଘିଅରେ, ଓମ୍ଫେଡ ଘିଅରେ।
ନିହାତି ଭାବରେ ଅନୁଜ, ଲିଙ୍ଗରାଜ ମନ୍ଦିରରେ ଇଏ ନିୟମ ନୂଆ ବର୍ଷରୁ ଜାରି ହେବାକୁ ଯାଉଛି। ତ ଯେଉଁ ଭକ୍ତମାନେ ମନ୍ଦିର ଦର୍ଶନ କରିବାକୁ ଯିବେ ସେମାନେ ମଧ୍ୟ ଏ ଦିଗରେ ସଚେତନ ହେବା ଦରକାର। ସେଥିପାଇଁ ନିଜେ ସେମାନେ ଏ ଖବର ବାବଦରେ ଜାଣିବା ସହିତ ହୁଏତ ମନ୍ଦିର ପହଞ୍ଚିବା କ୍ଷଣି ସେଠାରେ ମଧ୍ୟ ସେମାନଙ୍କୁ ସଚେତନ କରାଯିବା ପାଇଁ ବ୍ୟବସ୍ଥା ନିଶ୍ଚିତ ରହିଥିବ ବୋଲି ଆମେ ଆଶା କରିବୁ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।